ବଲିଉଡର ସବୁଠୁ ମହଙ୍ଗା ବିବାହ କରିଥିଲେ ଏହି ଷ୍ଟାର। ପାଣି ଭଳି ଖର୍ଚ୍ଚ କରିଥିଲେ ଟଙ୍କା। ଆଜି ବି ତାଙ୍କ ବିବାହକୁ ନେଇ ଚାଲେ ଚର୍ଚ୍ଚା। ବଲିଉଡରେ ପ୍ରାୟତଃ ବିଗ୍ ଫ୍ୟାଟ୍ ୱେଡିଂ ଦେଖିବାକୁ ମିଳେ। ବିବାହରେ ଖୁବ୍ ଟଙ୍କା ଖର୍ଚ୍ଚ କରନ୍ତି ବଲିଉଡ ଷ୍ଟାରମାନେ। ହେଲେ ବଲିଉଡର ଖାସ୍ କେତୋଟି ବିବାହ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଆଜି ଆମେ ଆପଣଙ୍କୁ ବଲିଉଡର କେତୋଟି ମହଙ୍ଗା ବିବାହ ବିଷୟରେ କହିବୁ। ଏହି ଲିଷ୍ଟର ପ୍ରଥମରେ ନାଁ ଆସେ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲିଙ୍କର। ବିରୁଷ୍କାଙ୍କ ବିବାହ ବଲିଉଡର ସବୁଠୁ ମହଙ୍ଗା ବିବାହ ଭିତରୁ ଅନ୍ୟତମ। ଇଟାଲୀରେ ଖୁବ୍ ଧୁମଧାମରେ ବିବାହ କରିଥିଲେ ବିରୁଷ୍କା, ଯାହାକୁ ନେଇ ଆଜି ବି ଚର୍ଚ୍ଚା ଚାଲେ। ବିରାଟ ଏବଂ ଅନୁଷ୍କାଙ୍କ ବିବାହ ଆଉଟଫିଟ୍ ମଧ୍ୟ ଖୁବ୍ ଚର୍ଚ୍ଚାରେ ରୁହେ। ଏକ ରିପୋର୍ଟ ମୁତାବକ ବିରାଟ ଏବଂ ଅନୁଷ୍କା ତାଙ୍କ ବିବାହରେ 100 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଦ୍ୱିତୀୟରେ ନାଁ ଆସେ ପାୱାର କପୁଲ ଦୀପିକା ଏବଂ ରଣବୀର ସିଂଙ୍କର। 2018ରେ ବିବାହ କରିଥିବା ଏହି କପୁଲ ଖୁବ୍ ଶୀଘ୍ର ପିତାମାତା ହେବାକୁ ଯାଉଛନ୍ତି। ଦୀପିକା ରଣବୀର ମଧ୍ୟ ଇଟାଲୀରେ ବିବାହ କରିଥିଲେ। ଇଟାଲୀର ଭିଲା ଡେଲ୍ ଭାଲଭିଆନେଲୋରେ ଖୁବ୍ ଧୁମଧାମରେ ତାଙ୍କର ବିବାହ ହୋଇଥିଲା। ରିପୋର୍ଟ ମୁତାବକ ଦୀପିକା ରଣବୀର ତାଙ୍କ ବିବାହରେ 77 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଲିଷ୍ଟର ତୃତୀୟରେ ରହିଛନ୍ତି ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନାସ। ପ୍ରିୟଙ୍କା ଏବଂ ନିକ୍ଙ୍କ ବିବାହ ମଧ୍ୟ ବଲିଉଡର ମହଙ୍ଗା ବିବାହ ଭିତରୁ ଅନ୍ୟତମ। ପ୍ରିୟଙ୍କା ରାଜସ୍ଥାନ ଯୋଧପୁରର ଉମେଦ ଭବନ ପ୍ୟାଲେସରେ ବିବାହ କରିଥିଲେ। ଉଭୟ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରିଥିଲେ ପ୍ରିୟଙ୍କା। ପ୍ରିୟଙ୍କା ମଧ୍ୟ ତାଙ୍କ ମ୍ୟାରେଜରେ ପାଖାପାଖି 80ରୁ 100 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଚତୁର୍ଥରେ ସୈଫ ଅଲି ଖାନ ଏବଂ କରୀନା କପୁର। ଏହି ବଲିଉଡ ଯୋଡ଼ିଙ୍କ ବିବାହ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଥିଲା। ଏବେ ଦୁଇ ପୁତ୍ର ସନ୍ତାନଙ୍କ ପିତାମାତା ହୋଇସାରିଥିବା କରୀନା ଏବଂ ସୈଫ ତାଙ୍କ ବିବାହରେ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ପଞ୍ଚମରେ ସୋନମ କପୁର ଏବଂ ଆନନ୍ଦ ଆହୁଜା। ଝିଅ ବିବାହରେ ପାଣି ଭଳି ପଇସା ଖର୍ଚ୍ଚ କରିଥିଲେ ଅନିଲ କପୁର। ସୋନମ କପୁରଙ୍କ ବିବାହରେ ବଡ଼ ବଡ଼ ସେଲିବ୍ରିଟିମାନେ ଡ୍ୟାନ୍ସ କରୁଥିବାର ନଜର ଆସିଥିଲେ। ରିପୋର୍ଟ ଅନୁସାରେ ସୋନମଙ୍କ ବିବାହରେ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।